ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ତ ଗୋଟେ ପ୍ରକାର ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଇଗଲା ଗୁରୁବାର, ଟାଇମ୍ ହେଇଗଲାଣି 9:30। ଆଉ ଆଦି ଯାଇଛି ଟ୍ୟୁସନ୍, ଜିନୁ ଯାଇଛି କୋଚିଂ। ମୁଁ ଟିକେ ପୂଜାପୂଜି ସାରିକିରି, ସବୁ କାମ ସାରିକିରି ଗଲି ଜିନୁକୁ ଛାଡ଼ି ସେପଟେ ଟିକେ ମନ୍ଦିର ଯାଇ ଆସିଲି, ବାବାଙ୍କ ମନ୍ଦିର। ଗୁରୁବାର ଟିକେ ଯାଏ। ତ ଯେଉଁ ବାବାଙ୍କର ଯେଉଁ ବ୍ରତଟା କରିବି ବୋଲି ମୋର ମାନସିକ ଅଛି, ସେ ବ୍ରତଟା ମୁଁ ଭାବୁଛି କରିବି ଏବେ। ଆର ମାସ ଆଡ଼ିକି ଦେଖୁଛି, ଚେଷ୍ଟା କରୁଛି କରିବା ପାଇଁ, ଭଗବାନଙ୍କର ଯାହା ବାବାଙ୍କର ଯାହା ବରାଦ ଥିବ। ତ ମୁଁ ଏଇଠି ରୋଷେଇଟା ମୋର ଅଲରେଡ଼ି ଆସି ସରିବା ଉପରେ ହେଲାଣି, 9:30 ହେଇଗଲାଣି। ଭାତଟା ବସେଇ ଦେଇଛି, ତାଙ୍କ ପାଇଁ ଉଷୁନା ଭାତ ଆଉ ଡାଲମାଟା ଆମ୍ବ ଖଟା କରିବି। ଆମ୍ବ ଖଟାଟା ବସେଇଛି, ଡାଲମାଟା ହେଇଗଲେ ଭାତଟା ବସେଇ ଦେଇଛି। ତ ଚାଲନ୍ତୁ, ଭିଡ଼ିଓଟି ବନେଇ ଦିଅନ୍ତୁ। ମୁଁ ଗୋଟେ ଅଲଗା ଟେନସନ୍ରେ ଅଛି। ଅଲଗା ଟେନସନ୍ ମାନେ ଘର ଟେନସନ୍ରେ ମୁଁ ହିଁ ଅଛି। ଘର ଟେନସନ୍ କ'ଣ କ'ଣ ନାହିଁ, ଆପଣମାନଙ୍କ ସାଙ୍ଗରେ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି କେଉଁଠି ନା କେଉଁଠି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ମୋତେ ଆଗକୁ ନେଇକି ଯିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଏବେ ମୁଁ ବସେଇ ଦେଇଛି ନା, ସେପଟେ ଭାତ ବସେଇ ଦେଇଛି। ଭାତଟା ମୋର ଟିକେ ଲେଟ୍ ପର୍ଯ୍ୟନ୍ତ ଫୁଟୁଛି, ସେଥିପାଇଁ ମୁଁ ଟିକେ ତାକୁ ବନ୍ଦ କରିଦେଲି। ଟିକେ ଫୁଟିଲା ଯେମିତି ତାକୁ ବନ୍ଦ କରିଦେଲି। ଏପଟେ ଖଟାଟା ବସେଇଛି, ଡାଲମା ଅଲରେଡ଼ି ଆସି ହେଇଗଲାଣି। ଆଉ ତ ଚାଲନ୍ତୁ, ଖରା ବି ହେଲାଣି ଟିକେ ଟିକେ। ଆଜି ଟିକେ ହାଲକା ଖରା ମାରୁଛି, କାହିଁକିନା କାଲି ବର୍ଷା ଜୋର ହେଇଯାଇଥିଲା, ଆଜି ଟିକେ ହାଲକା ଖରା ମାରୁଛି। ତ ଚାଲନ୍ତୁ ସାଙ୍ଗମାନେ, ଆଉ ତ କ'ଣ ନାହିଁ କ'ଣ ହେବ ଆଗକୁ, ବହୁତ ମାନେ ବହୁତ ଟେନସନ୍ ଭିତରେ କେମିତି କ'ଣ ହେଉଛି ଦେଖାଯାଉ। ଆଉ ମୁଁ ରଖୁଛି। ଆଗକୁ ଆଗକୁ ଆପଣଙ୍କୁ କ'ଣ କରୁଛି କ'ଣ ନାହିଁ ଭିଡ଼ିଓ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଲାଇକ୍ କରନ୍ତୁ।
ତ ଏଇଠି ଭାତ ଆଉ ଡାଲମାଟା କରିଦେଇଥିଲି ଆଉ ଅଣ୍ଡା ଖଟା, ଇଏ ସରି, ଆମ୍ବ ଖଟାଟା ବସେଇ ଦେଇଛି। ମୋ ପାଟିରୁ ଭୁସ୍କିନା ବାହାରି ପଡ଼ିଲା ଅଣ୍ଡା। ତ ଆମ୍ବ ଖଟା ଏଇଠି ବସେଇ ଦେଇଛି। ଆମ୍ବଟା ଏବେ ଯେଉଁ ବର୍ଷା ପବନ ହେଇଥିଲା, ଏ ସାମ୍ନାରେ ଯେଉଁ ଆମ୍ବ ଗଛ ବିରାଟ ବଡ଼ ତାଙ୍କର ଗୋଟେ ଅଛି, ସେ ଆମ୍ବ ଗଛରୁ ଆମ୍ବ ପଡ଼ିଥିଲା। ଏ ସାମ୍ନା ଦିଦି ମୋତେ ଦେଇଥିଲେ, ମୁଁ ତାକୁ ରଖିଥିଲି କେବେଠୁ, 4 ଦିନ ହେଇଗଲାଣି ଖଟା କରିନଥିଲି। ମୁଁ ଭାବିଲି ଆଜି ତାକୁ ଖଟା କରିବି ଯେତେବେଳେ ଅରୁଆ ହେଉଛି। ତ ଏଇଠି ଖଟା ଫଟା ସବୁ ସରିଯାଇଥିଲା। ଜିନୁ ହେରିକା ଆସିଲେ ଖାଇବା ପାଇଁ। ମୋରି ଭାତଟା ମୁଁ କରିନଥିଲି, ମନ ଟିକେ ଖରାପ ଥିଲା ସାଙ୍ଗମାନେ, କାହିଁକିନା ଏଠିକି ଆସିଲେ ଘର ସିଫ୍ଟ କଲା ଦିନଠାରୁ ମୁଁ ବଡ଼ ହଇରାଣ ହେଲାଣି। ଆଉ ତଳ ଘର ଏମିତି ପୋକ ଜୋକ ଏମିତି ସବୁ ଆସୁଛନ୍ତି। ମୁଁ ଯେଉଁ ଜିନିଷକୁ ମାନେ ଘୃଣା, ସେଇ ଜିନିଷ ହିଁ ମୁଁ ଏଠି ଦେଖିବାକୁ ପାଉଛି। ତାପରେ ଓନର୍ ବି ଭଲ ନୁହଁ। ସବୁବେଳେ ମାନେ ଯାହା ଜିନିଷ ବି ଖରାପ ହେଉଛି, ଲାଟ୍ରିନ୍ ବ୍ଲକ୍ ହେଉ କି ଟଏଲେଟ୍ ଇଏ ହେଉ, ସେ ସବୁବେଳେ ପାଇଁ କହନ୍ତି ମୁଁ ପଇସା ଦେବି ଅଧା, ତମେ ଦେବ ପଇସା ଅଧା। ମାନେ ତାଙ୍କ ଘର ଆଉ ତାଙ୍କର ଏମିତି ବିହେଭିୟର୍ ଗୁଡ଼ା ବି ଭଲ ନୁହଁ, ଭଲ ଲାଗୁନି। ତ ସେଥିପାଇଁ ଘର ଚେଞ୍ଜ କରିବାକୁ ଫାଇନାଲ୍ କରିଛୁ। ଘର ବି ବୁଲିକିରି ଦେଖୁଛୁ, ବ୍ରୋକରଙ୍କୁ ବି କହିଛୁ, କେଉଁଠି ଯଦି ସୁବିଧା ମିଳିଯିବ ଘର, ତାହେଲେ ମୁଁ ବି ସଡ଼ନ୍ ଖାଲି କରିବି। ତ ଉପର ଘର ଦେଖୁଛି, ଆଉ ତଳ ଘର ସାଙ୍ଗମାନେ ଦେଖୁନି। ତଳ ଘରେ ରହିବା ମୋ ପାଇଁ ବହୁତ ମୁସ୍କିଲ ହେଲାଣି। ତ ଏଇଠି ଅରୁଆଟା ମୋର, ଏଇଟା ଯେ ବାସୁମତୀ ରାଇସ୍ଟା ମୁଁ ରୋଷେଇ କରିଥିଲୁ, ଅଳ୍ପ କିଛି ଥିଲା, ବହୁତ ଦିନ ହେଲେ ରହିଯାଇଥିଲା, ମୁଁ କହିଲି କରିଦେବା। ଏଇଠି ଜିନୁ ମୁଁ ମୁଗ ଡାଲମା କରିଥିଲି, ହରଡ଼ ମୁଗ ସବୁ ପକେଇକିରି ଆମ୍ବ ଖଟା। ଜିନୁ ତାର ନେଇ ଆସିଥିଲା ଆମ୍ବ। ଏଇଠି ଖାଇବା ପିଇବା ଷ୍ଟାର୍ଟ ହେବ ସାଙ୍ଗମାନେ, ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ତ ହେଇଗଲାଣି ଆସି 5:30, 4:30 ହେଲାଣି, 5ଟା ବାଜିବ। ବର୍ଷା ଉଠେଇଛି ଜିନୁ, ନୁହଁ? ବର୍ଷା ବି ବହୁତ ଜୋର ଉଠେଇଛି। ମୁଁ ଏବେ ବାହାରିଲି ମୋ ଡ୍ୟୁଟିରେ। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଆଉ ମୁଁ ସକାଳେ ଭିଡ଼ିଓ କିଛି କିଛି କରିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିରେ ବନେଇ ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ନଥିଲେ ସବସ୍କ୍ରାଇବ୍ କରିବେ। ମୁଁ ଏବେ ବାହାରିଲି, ଏବେ ଯିବା ମୋ ଡ୍ୟୁଟିରେ। ଏଥିରେ ସବୁ ରହିଲା, ପାଣି ବୋଟଲ ସବୁ ରହିଲା, ରୁମାଲ ଫୁମାଲ ସବୁ ରହିଲା। ଚାଲିଲି ମୋ ଡ୍ୟୁଟିରେ।
ତ ଏଇଠି ମୁଁ ଜୁମ୍ବା କ୍ଲାସ୍ରୁ ପଳାଇ ଆସିଥିଲି। ଆଉ ଆସିକିରି ମୁଁ ରୁଟି, ଗୁରୁବାର ଯେହେତୁ ମୁଁ ରୁଟି ନକରି ପରଟା କରିଦେଇଥିଲି। ଆଉ ଡାଲମା ଥିଲା, ଦିନ ଡାଲମା ଥିଲା। ଆଉ ମୋତେ ବଡ଼ା ଥକା ଲାଗିଲା, ଆଉ କିଛି କରିପାରିଲିନି। ଆଉ କିଛି ଆମ୍ବ ଖଟା ଥିଲା ଦିନର, ମୁଁ ତାକୁ ଆଣିଲି, ତା ଦେହରେ ଲଗେଇ ଖାଇଲି। ଇଏ ହେଉଛି ମୋର ରାତିର ଡିନର୍ ସରିଗଲା। ତାପରେ ଛୁଆମାନେ ତ ଖାଇନାହାନ୍ତି, ସେ ଖାଇବେ ଟିକେ ଲେଟ୍ରେ। ମୋର 7ଟା 7:30 ଭିତରେ ମୋର ଖାଇବା ଫିନିଶ୍ ହେଇଯାଇଥିଲା। ତାପରେ ସେଇଠୁ ଆଦି ପାଠପଢ଼ା ସରିଲା। ପାଠପଢ଼ା ସାରିକିରି କମ୍ପ୍ୟୁଟରରେ ତା'ର ଇଂଲିଶ ବହି ଦେଇଥିଲି ମୁଁ ତାକୁ କିଛି, ତୁ ଟାଇପିଂ କର। ତାକୁ ବସି ସେ ଟାଇପିଂ କରୁଥିଲା। ଆଉ ବିରି ଚାଉଳ ସାଙ୍ଗମାନେ ଟିକେ ପାଣିରେ ଭିଜେଇଥିଲି, ମୋର ଧୋଇବାକୁ ତାକୁ ଟାଇମ୍ ନଥିଲା। ତେଣୁ ଶୋଇବାକୁ ଗଲାବେଳକୁ ଦେଖୁନ କେତେ ମାନେ ଗନ୍ଧା ହେଇ ପଡ଼ିଛି କିଚେନ୍।
ଏଗୁଡ଼ା ବହୁତ ଇଏ ହେଇଛି, ତାକୁ ପରିଷ୍କାର ପୁରା କରିବି। ଆଉ ବିରି ଚାଉଳ ଧୋଇକିରି, ବିରିଟାକୁ ଧୋଇକିରି ଚାଉଳଟାକୁ ଧୋଇ ଫ୍ରିଜରେ ରଖିଦିଏ। ଆଉ ବାଟିବା ମାନେ ମୋର ଆଉ ପେସେନ୍ସ ନାହିଁ ଯେ ମୁଁ ଆଉ ରାତିରେ କ'ଣ ବଟାବଟି କରିବି, କ'ଣ କରିବି। ଏଗୁଡ଼ା ସବୁ ସାରିବି, ଶୋଇବି ସାଙ୍ଗମାନେ, ଆଉ କିଛି କରିପାରିବିନି। ମନ ବି ଭଲ ନଥିଲା ଘର ପାଇଁକା। ଘର କେଉଁଠି ସୁବିଧା ଜୁଟିଲେ ହିଁ ଖାଲି କରିବି। ଦେଖୁଛି ଆଖପାଖ ଛୁଆମାନଙ୍କ ସ୍କୁଲ ହେଉଛି ପାଖ, ଜିନାର କୋଚିଂ ପାଖ, ଏମିତି ହିଁ ଅସୁବିଧା। ଆଉ ହଜବେଣ୍ଡ ପାଖରେ ନଥିବାକୁ ଏତେ ହଇରାଣ ହେବାକୁ ବହୁ ପଡ଼ୁଛି। ଆଉ ତ ଦେଖନ୍ତୁ, ଆଉ ଏମିତି ହିଁ ଚାଲିଛି। ଆଜି ଏତିକିରେ ହିଁ ବ୍ଲଗ୍ଟାକୁ ମୁଁ ଏଣ୍ଡ କରିବି, ଆଉ ଆଗକୁ ନେଇପାରିବିନି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଦେଖା ହେବି, କଥା ହେବି। ରଖୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଭଗବାନ ଜୟ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye.